ଆପଣମାନଙ୍କୁ ନମସ୍କାର ଆଉ ମୋ ଚ୍ୟାନେଲ୍ ସଲୋନୀ ବ୍ୟୁଟିସ୍ welcome. ଚାଲନ୍ତୁ ଦେଖିବା ଘରେ କେମିତି ଗୋଟେ ବିନା କେମିକାଲରେ ଫେସ୍ ୱାଶ୍ ବନେଇ ପାରିବା। ଆପଣ ଯଦି କେମିକାଲ ଘରେ ଫେସ୍ ୱାଶ୍ ୟୁଜ୍ କରିକି ଥକିଗଲେଣି ଆଉ ମୁହଁରେ ସ୍ପଟ୍ସ ହେଉଛି, ଦାଗ ଯାଉନି, ତ ଏଇଟା ନିହାତି ଟ୍ରାଏ କରନ୍ତୁ। ଆପଣଙ୍କ ମୁହଁରୁ ସବୁ ପ୍ରକାର ଦାଗ କମ୍ କରିବ, ବ୍ରଣ ପରେ ଯେଉଁ ଦାଗ ଥାଏ ତାକୁ କମ୍ କରିବ, ପିଗମେଣ୍ଟେସନ୍ କମ୍ କରିବ, ମୁହଁକୁ ବ୍ରାଇଟନିଂ ହ୍ୱାଇଟନିଂ ମଧ୍ୟ କରିବ। ଆଉ ଚାଲନ୍ତୁ ଦେଖିବା ଏଇଟା କେମିତି ଘରେ ବନେଇ ପାରିବା।
ଏଇଥିପାଇଁ ଦରକାର 7ରୁ 8ଟା ନିମ୍ ଲିଭ୍ସ, ଯିଏକି ଆମର ବ୍ରଣ, ବ୍ରଣର ଦାଗ, ଇନଫେକ୍ସନ୍ସ, ବ୍ୟାକ୍ଟେରିଆ, ଭାଇରସ୍ ଏସବୁକୁ ଫାଇଟ୍ କରିଥାଏ। ଆଉ ତାପରେ ୟୁଭି ରେଜ୍, ପଲ୍ୟୁସନ୍ ଏସବୁ କଣ୍ଟ୍ରୋଲ କରେ। ଆଣ୍ଟିଅକ୍ସିଡାଣ୍ଟ, ଫ୍ଲାଭୋନଏଡ୍ସ, ପଲିଫିନଲ୍ସ ସ୍କିନ୍କୁ ବହୁତ ହେଲ୍ପଫୁଲ୍ କରିଥାଏ। ତାପରେ ନେଇଛନ୍ତି 5ରୁ 6ଟା ତୁଳସୀ। ଏଥିରେ ଲିନୋଲିକ୍ ଏସିଡ୍ସ ଥାଏ। ଲିନୋଲିକ୍ ଏସିଡ୍ ସ୍କିନ୍ ପାଇଁ ଏକ୍ସଟ୍ରିମଲି ବେନିଫିସିଆଲ୍, ବହୁତ ହିଁ ଭଲ ସ୍କିନ୍ ପାଇଁ। ଏକ୍ନି ବ୍ରେକ୍ଆଉଟ୍ସକୁ କମ୍ କରେ। ତା ସହିତ ଏଥିରେ ଯେଉଁ ଅଏଲ୍ସ ଥାଏ, ସେ ମଧ୍ୟ ଆମର ଆଲର୍ଜି ଆଉ ଇନଫେକ୍ସନ୍କୁ କମ୍ କରିଥାଏ। ଲିମ୍ବ ପତ୍ରକୁ ମୁଁ ଏଠି ଅଲଗା କରିଦେଇଛି ତା ନାଡ଼ି ସହିତ, କିନ୍ତୁ ତୁଳସୀ ପତ୍ରକୁ ମୁଁ ସେମିତି ହିଁ ପକେଇବି, ତାର ଯେତିକି ଯେଉଁ ଲମ୍ବା ନାଡ଼ି ଅଛି, କାରଣ ଏଇଟା ପୁରା ବହୁତ ହିଁ ଭଲ। ତାର ରୁଟ୍ରୁ ଆରମ୍ଭ କରି ପତ୍ର ଯାଏଁ, ତାର ଯେଉଁ ମଞ୍ଜି ବି ଥାଏ ସେଗୁଡ଼ା ବି, କାରଣ ଏଥିରେ ଗୋଟେ ଅଏଲ୍ସ ଥାଏ ଯେଉଁଟା ସ୍କିନ୍ ପାଇଁ, ଏଲର୍ଜି ପାଇଁ, ଇନଫେକ୍ସନ୍ସ ପାଇଁ ବହୁତ ହିଁ ଭଲ। ଆଉ ନିମ୍ବ ପତ୍ରକୁ ଏମିତି ଅଲଗା କରିନେବି ତା ଷ୍ଟ୍ରାଣ୍ଡଠୁ, ବାକି ତୁଳସୀ ପତ୍ରକୁ ସେମିତି ହିଁ ୟୁଜ୍ କରିବି। ତାପରେ ଆମେ ନେବା 1 ଲିଟର ପାଣି ଏଥିରେ। ତ ପାଣିଟାକୁ ବଏଲ୍ ଆସିବା ଯାଏଁ ଅପେକ୍ଷା କରିବା। ତାପରେ ଯେତେବେଳେ ପାଣିରେ ଟିକେ ବଏଲ୍ ଆସିଯିବ, ପାଣିଟା ତାମାନେ ଫୁଟିଯିବ, ତାପରେ ଆମେ ନିମ୍ବ ପତ୍ର ଆଉ ତୁଳସୀ ପତ୍ର ଏସବୁକୁ ପକାଇଦେବା ସେଥିରେ। ଆଉ ତାପରେ ମୁଁ ଆଉ ଗୋଟେ ଜିନିଷ ବି ଏଥିରେ ଆଡ଼୍ କରିବି, ତ ଟିକେ ପରେ ଆଡ଼୍ କରିବି ଏଇଟା, ଯେଉଁଟାକି ଆମର ଓଡ଼ିଶାରେ ବହୁତ ଇଜିରେ ଆଭେଲେବୁଲ୍, ତ ସବୁ ଜାଗାରେ ଏଇଟା ଆଭେଲେବୁଲ୍, ଯେଉଁଟାକି ଆମର ହେଲା କଞ୍ଚା ହଳଦୀ। କଞ୍ଚା ହଳଦୀ ଯଦି ଏଥିରେ ଆପଣ ନେଉଛନ୍ତି, ତାମାନେ ଆପଣଙ୍କ ଫେସ୍ ୱାଶ୍ର କ୍ୱାଲିଟି ଆହୁରି ଅଧିକା ବଢ଼ିଯିବ, କାରଣ କଞ୍ଚା ହଳଦୀରେ ଏତେ ଗୁଡ଼ିଏ ବହୁତ ଭଲ ଗୁଣ ଥାଏ ସ୍କିନ୍ ପାଇଁକି, ତ ସମସ୍ତଙ୍କୁ ଜଣା। ହଳଦୀ ଗୁଣ୍ଡ ତ ସବୁଆଡ଼େ ଆଭେଲେବୁଲ୍। ଯଦି ଆପଣଙ୍କୁ କଞ୍ଚା ହଳଦୀ ମିଳୁଛି, ତାହେଲେ ନିହାତି ନିଅନ୍ତୁ। ଯଦି କଞ୍ଚା ହଳଦୀ ନାହିଁ, ତାହେଲେ ଆପଣ ଆମର ଯେଉଁ ଶୁଖିଲା ହଳଦୀ ମିଳେ ଖଣ୍ଡ ଯେଉଁ, ତାକୁ ଆପଣ ଟିକେ କୁଟିକିନା ନେଇପାରିବେ। କିନ୍ତୁ ଯଦି କଞ୍ଚା ହଳଦୀ ମିଳୁଛି, ତାକୁ ନିହାତି ନିଅନ୍ତୁ। ଏଠି ମୁଁ ହାଫ୍ ଇଞ୍ଚର କଞ୍ଚା ହଳଦୀ ନେଇଛି। ହଳଦୀରେ କୁର୍କୁମିନ୍ ନାମକ ଗୋଟେ କେମିକାଲ କମ୍ପାଉଣ୍ଡ ଥାଏ, ଯିଏ ସ୍କିନ୍ର ପିଗମେଣ୍ଟେସନ୍, ହାଇପର ପିଗମେଣ୍ଟେସନ୍ ଏସବୁ କମ୍ କରେଇଥାଏ। ତା ସହିତ ଖରାରେ ପଡ଼ିକି ଯେଉଁ ସନ୍ ଟ୍ୟାନ୍ ଆମର ହୁଏ, ଏସବୁକୁ ହଳଦୀ ବହୁତ ଅଧିକ ମାତ୍ରାରେ କମ୍ କରେ। ଡାର୍କ ସ୍ପଟ୍ସ ଆମର କମ୍ କରିଥାଏ। ଯେଉଁ ବ୍ରଣ ଯୋଗୁଁ ଯେଉଁ ଡାର୍କ ମାର୍କ ସ୍ପଟ୍ସ ରହେ ସ୍କିନ୍ ଉପରେ, ତାକୁ ମଧ୍ୟ କମ୍ କରିଥାଏ। ସ୍କିନ୍କୁ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆଡ଼୍ କରେ ସ୍କିନ୍ ଉପରେ। ତାପରେ ସ୍କିନ୍କୁ ହ୍ୱାଇଟନିଂ, ବ୍ରାଇଟନିଂ ଅପ୍ ମଧ୍ୟ କରିଥାଏ। ତାକୁ ଏମିତି 30ରୁ 40 ମିନିଟ୍ ବଏଲ୍ କରିବା, ମାନେ ବଏଲ୍ କରିସାରିଲା ପରେ ଏଇଟା ଅଧା ହେଇଯିବ। ଆମେ 1 ଲିଟର ପାଣି ନେଇଛନ୍ତି, ତ ଏଇଟା ପୁରା ଫୁଟିକିନା ହାଫ୍ ଲିଟର ହେଇଯିବ, ମାନେ 500 ml ହେଇଯିବ। ତାପରେ ତାକୁ ଆମେ ଏମିତି ଷ୍ଟ୍ରେନ୍ କରିନେବା। ତାପରେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ଆଲମଣ୍ଡ ଅଏଲ୍, ଯିଏକି ରିଚ୍ ଇନ୍ ଭିଟାମିନ୍ ଇ ହେଇଥାଏ, ଯାହାକୁ ସ୍କିନ୍କୁ ଗୋଟେ ୟୁଥଫୁଲ୍ ଗ୍ଲୋ ଆଡ଼୍ କରେ ସ୍କିନ୍ ଉପରେ। ଆଲମଣ୍ଡ ଅଏଲ୍ ଜାଗାରେ ଆପଣ ଏଥିରେ ଅଲିଭ୍ ଅଏଲ୍ ମଧ୍ୟ ଆଡ଼୍ କରିପାରିବେ। ତାପରେ ନେବା ଗୋଟେ ଚାମଚ ଭେଜିଟେବଲ୍ ଗ୍ଲିସରିନ୍, ଯେଉଁଟା ସ୍କିନ୍ ପାଇଁ ଏକ୍ସଟ୍ରିମଲି ଭଲ, ଯିଏକି ସ୍କିନ୍ର ପିଏଚ୍କୁ ବାଲାନ୍ସ କରିଥାଏ, ସ୍କିନ୍କୁ ମଇଶ୍ଚରାଇଜ୍ କରିଥାଏ। ଆଉ ସବୁବେଳେ ମନେ ରଖିବେ, ଭେଜିଟେବଲ୍ ଗ୍ଲିସରିନ୍ ନେବେ। ଭେଜିଟେବଲ୍ ଗ୍ଲିସରିନ୍ ଆମର କେକ୍ସ ବନେଇବାରେ ୟୁଜ୍ ହୁଏ, ତାପରେ ଆମେ ଖାଇବାରେ ବି ପକାନ୍ତି। ତ ଭେଜିଟେବଲ୍ ଗ୍ଲିସରିନ୍ ସ୍କିନ୍ ପାଇଁ ବହୁତ ଭଲ। ଆପଣ ଦେଖିପାରୁଥିବେ ଏଠି କଲର୍ କେମିତି ଗ୍ରୀନିସ୍ ଦେଖାଯାଉଛି, ଯେଉଁଟାକି ପତ୍ରର ସବୁ ପ୍ରକାର ନ୍ୟୁଟ୍ରିଏଣ୍ଟସ୍, ଭିଟାମିନ୍ସ, ମିନେରାଲ୍ସ ଏସବୁ ଏଥିରେ ଏବେ ଭରପୁର ମାତ୍ରାରେ ଭରା ହେଇକିନା ଅଛି। ତାପରେ ଟିକେ ଲେଦର ଆଡ଼୍ କରିବା ପାଇଁ, ମାନେ ଟିକେ ସୋପ୍ ଭଳିଆ ଲାଗିବ ଆମକୁ ଯେମିତି ୟୁଜ୍ କଲେ ଫେସ୍ ୱାଶ୍, ସେଇଥିପାଇଁ 2 ଚାମଚ ବେବି ବାଥ୍ ୟୁଜ୍ କରନ୍ତୁ ବା ବେବି କ୍ଲିନଜର୍ ବା କିଛି ବି ଆପଣଙ୍କର ଯେଉଁ କମ୍ପାନୀର ଅଛି, ତାକୁ ଏଠି ପକାନ୍ତୁ, ଯାହାଦ୍ୱାରା ଗୋଟେ ଲେଦର ଆସିବ। ତ ଆପଣଙ୍କୁ ଲାଗିବ କି ଗୋଟେ ଫେସ୍, ବେଳେବେଳେ କାହାକୁ ଭଲ ଲାଗେନି ବିନା ଲେଦରରେ, ତ ଲାଗେନି କି ଫେସ୍ ୱାଶ୍ ହେଲା ଭଳିଆ, କିନ୍ତୁ ଆପଣ ଫିଲ୍ କରିପାରିବେ। ୱାନ୍ସ ସେଟା ୟୁଜ୍ କରନ୍ତୁ ବନେଇକିନା, ତାପରେ ଆପଣଙ୍କୁ ନିଜେ ହିଁ ଫିଲ୍ ହେବ କି ଆପଣଙ୍କ ସ୍କିନ୍ କେମିତି କେମିତି ଫ୍ରେଶ୍ ଲାଗୁଛି ଆଉ କ୍ଲିନ୍ ବି ଲାଗୁଛି। ଘରେ ଦେଖନ୍ତୁ କେତେ ଇଜିରେ ଆମେ ଏଇଟା ବନେଇ ପାରିଲେ। ତ ଆପଣ ଚାହିଁଲେ ଏମିତି ଗୋଟେ ବଟଲରେ, ଯେଉଁଟା ସ୍ପ୍ରେ ବଟଲ୍ କହନ୍ତି, ତାକୁ ଆଣିକି ଏଇଟା ରଖିପାରିବେ। ତ ଏଇଟା 10 ଡେଜ୍ ଯାଏଁ ବାହାରେ ଆରାମସେ ଷ୍ଟୋର୍ ହେଇପାରିବ। ଆପଣଙ୍କୁ ରେଫ୍ରିଜରେଟର ଦରକାର ନାହିଁ, ଯେହେତୁ ଏଇଟା ବଏଲ୍ କରିକି ରଖାହେଇଛି ଆଉ କିଛି ଅଏଲ୍ସ ବି ଆଡ଼୍ ହେଇଛି। ତ ଏଇଟା 10 ଡେଜ୍ ଯାଏଁ ଆରାମସେ ବାହାରେ ଷ୍ଟୋର୍ ହେଇକି ରହିହେବ। ତ ଏଇଟା ଆପଣ ନିହାତି ବନାନ୍ତୁ ଆଉ ୟୁଜ୍ କରନ୍ତୁ। ଦେଖନ୍ତୁ, ବିନା କେମିକାଲରେ ଘରେ ଆପଣ ନିଜେ ଜାଣିପାରିଲେ ଆପଣଙ୍କ ଫେସ୍ ୱାଶ୍ରେ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ରହିଛି, ଆପଣ ନିଜ ଫେସ୍ରେ କ'ଣ ନିଜେ ଲଗାଉଛନ୍ତି। ଆଉ କେମିକାଲ ଭରା ଫେସ୍ ୱାଶ୍ ୟୁଜ୍ ନକରି ଆପଣ ଟ୍ରାଏ କରନ୍ତୁ ଏଇଟା ଥରେ। ଆପଣଙ୍କର ବ୍ରଣର ଦାଗ, ବ୍ରଣ ମାର୍କସ୍, ବ୍ରଣ ବି ହେବା ବହୁତ କମିଯିବ। ତାପରେ ଆପଣ ଫେସ୍ ବି କ୍ଲିନ୍ ଲାଗିବ। ଏମିତି ନାହିଁ କି ଫେସ୍ଟା କ୍ଲିନ୍ ଲାଗିବନି। ଏଇଟା ମୁଁ ନିଜେ ୟୁଜ୍ କରିଛି ଆଉ ବହୁତ ଭଲ ରେଜଲ୍ଟ ମୋତେ ମିଳିଛି। ତ ମୁଁ ଯାହା ଯାହା ଆପଣ ମୋତେ ସେୟାର କରେ, ସବୁଯାକ ମୁଁ ନିଜେ ୟୁଜ୍ ହିଁ କରିଥାଏ। କିନ୍ତୁ ମୁଁ ଟିକେ ନିଜେ ହାତରେ ନେଇକି ଦେଖାଉଛି ଏବେ କେମିତି ଫ୍ରେଶ୍ ଲାଗୁଛି ମୁହଁଟା। ବିଫୋର୍ ଆଣ୍ଡ ଆଫ୍ଟର୍ ବି ଆପଣ ଦେଖିପାରିବେ। ଏଇଟା ମୁଁ ଏବେ କ୍ଲିନ୍ କରିନି ମୁହଁ, ଜଷ୍ଟ ଲଗେଇକି ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, କେତେ ସୋପ୍ ବି ଲାଗିବ, ମାନେ ସୋପ୍ ଯେମିତି ଆମର ଫେଣ ହୁଏ ଯେକୌଣସି ଫେସ୍ ୱାଶ୍ ୟା ସୋପ୍ରେ, ସେଭଳିଆ ବି ଆପଣଙ୍କୁ ଲାଗିବ। ତାପରେ ଏଇଟା ଆମେ ଯେହେତୁ ବେବି ୱାଶ୍ ମିଶାଇଛନ୍ତି, ତ ଏଇଟା ବି ଗୋଟେ ପ୍ରିଜର୍ଭେଟିଭ୍ ଭଳିଆ କାମ କରିବ। ଅଏଲ୍ସ ନେଇଛନ୍ତି, ଆଲମଣ୍ଡ ଅଏଲ୍ସ ଆଉ ଗ୍ଲିସେରିନ୍, ଏସବୁ ପ୍ରିଜର୍ଭେଟିଭ୍ ଭଳିଆ କାମ କରିବେ। ତାପରେ ଅଲରେଡ଼ି ତାକୁ ଆମେ ବଏଲ୍ କରିଛନ୍ତି, ତ ଏଇଟା 10 ଡେଜ୍ ଯାଏଁ ଆରାମସେ ବାହାରେ ଆପଣ ଷ୍ଟୋର୍ କରିକି ରଖିପାରିବେ। ତାପରେ ଏବେ ଦେଖନ୍ତୁ, ମୁଁ କ୍ଲିନ୍ କରିକି ଦେଖାଉଛି ଏଇଟା ଫେସ୍, ମୁହଁ କେତେ କ୍ଲିନ୍ ଦେଖାଯାଉଛି। ଆଉ ମୁଁ ଏଇଟା ଧୋଇକି ଆପଣଙ୍କୁ ଦେଖାଉଛି, ମୁହଁ ପୁରା ରିଫ୍ରେଶ୍ ଲାଗୁଛି। ତ ଆପଣ ନିଜେ ଦେଖନ୍ତୁ, ବିନା କେମିକାଲରେ ଘରେ ଆରାମସେ ନ୍ୟାଚୁରାଲି କେତେ ବଢ଼ିଆ ଗୋଟେ ଫେସ୍ ୱାଶ୍ ବନେଇ ପାରୁଛନ୍ତି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଇଜି ସିମ୍ପଲ୍ ହୋମ୍ ରେମେଡ଼ିଜ୍ ଜାଣିବା ପାଇଁ, ଇଜି ଟେଷ୍ଟେଡ୍ ଆଣ୍ଡ ଟ୍ରାଏଡ଼୍, ଯେଉଁଟାକି ମୁଁ ମୋ ନିଜେ ଘରେ ଟ୍ରାଏ କରିଛି ଆଉ ବହୁତ ହି ସିମ୍ପଲ୍। ଆଉ ଏଇ ଫେସ୍ ୱାଶ୍ ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ।